ସର୍ବଦା। ରାମ ରାମାନୁଜଂ ସୀତା ଭରତ ଭରତାନୁଜଂ ସୁଗ୍ରୀବଂ ବାୟୁସୁନୁଚ ପ୍ରଣମାମି ପୁନଃ ପୁନଃ ପ୍ରଣମାମି ପୁନଃ ପୁନଃ। କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂରଗୌରଂ
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ ସଦା
ବସନ୍ତଂ ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ସୁଗ୍ରୀବମିତ୍ରଂ ପରମପବିତ୍ରଂ ସୀତାକଳତ୍ରଂ ନବମେଘନାଥं କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ ଶ୍ରୀରାମଚନ୍ଦ୍ରଂ ସତତଂ
ଶ୍ରୀରାମଚନ୍ଦ୍ରं ସତକାମମାମି। ଶ୍ରୀରାମଚନ୍ଦ୍ରं ସତକାମମାମି।
ମନୋଜବମା ରୁତପୂର୍ଣ୍ଣମେଘं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं
ବାତାତ୍ମଜं
ଶ୍ରୀରାମଦୂତं ଶରଣं ପ୍ରପଦ୍ୟେ।
ଶ୍ରୀରାମଦୂତं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତं ଶରଣं ପ୍ରପଦ୍ୟେ।
କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦं ବିନିବେଶୟନ୍ତम्। ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବାଲମୁକୁନ୍ଦं ମନସା ସ୍ମରାମି।
ବାଲମୁକୁନ୍ଦं ମନସା ସ୍ମରାମି। ବାଲମୁକୁନ୍ଦं ମନସା ସ୍ମରାମି।
ଆଇଏ ହନୁମନ୍ତ ବିରାଜେ କଥା କହ ମତେ ଅନୁସାର ପ୍ରେମ ସହିତ ଗଦିଧର ବିରାଜେ ପବନ କୁମାର ବିରାଜେ ପବନ କୁମାର। बोलिए राजा रामचंद्र भगवान की सीता मैया की वीर बजरंग बली की आज के सत्संग के बोल कुमार अनुष्ठान मंगल वरुण कुमार ସମସ୍ତ କର୍ମକର୍ତ୍ତା ଭାଇ ମା ମାନଙ୍କର ମଙ୍ଗଳ ବରୁଣ କୁମାର ଟ୍ରଷ୍ଟିର ମଙ୍ଗଳ ବରୁଣ କୁମାର ସମେତ ଭକ୍ତମାନଙ୍କର ମଙ୍ଗଳ ବରୁଣ କୁମାର ବିଶ୍ୱର କଲ୍ୟାଣ ବରୁଣ କୁମାର।
जय, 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 हरि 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 हरि
ଅସ୍ତୁ। ପରମ ପ୍ରେମମୟ କରୁଣା କରୁଣାଳୟ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ରାଜରାଜେଶ୍ୱର ସର୍ବେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ନବ୍ୟ ନବ୍ୟ ଭଦ୍ର ଭଦ୍ର ସାକ୍ଷାତ ମନ୍ମଥ ମନ୍ମଥ ପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଙ୍କ ଚରଣାରବିନ୍ଦର ଧୁରନ୍ତ କୋଟି ପ୍ରଣାମେ ପ୍ରଣାମ। ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ସଂକଟତାରିଣୀ ହାସ୍ୟମୟୀ ଲାସ୍ୟମୟୀ ଭାସ୍ୟମୟୀ ଛନ୍ଦମୟୀ ଭାବମୟୀ ଗୁଣମୟୀ ମା ଜଗତ ଜନନୀ ଜନକ ନନ୍ଦନ ସୀତା ମାଙ୍କ ଚରଣାରବିନ୍ଦର ଧୁରନ୍ତ କୋଟି ରାମେ ପ୍ରଣାମ।
ଜ୍ଞାନୀନା ଅଗ୍ରଗଣ୍ୟಂ ଭକ୍ତ ଶ୍ରେଷ୍ଠ ବୀର ବଜରଙ୍ଗବାଲି ଗୋସ୍ୱାମୀ ତୁଳସୀଦାସ ମହାରାଜ, ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ଦେବ ସୁଭଦ୍ରା ମା ସୁଦର୍ଶନ ଭଗବାନଙ୍କ ଚରଣାରବିନ୍ଦରେ, କଟକ ଚଣ୍ଡୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ରାମେ ପ୍ରଣାମ। ଜୟ ଶ୍ରୀରାମ। ଶ୍ରୀରାମଚରିତ ନବାନ୍ନ ପରାୟଣ ମୁଖ୍ୟ କର୍ଣ୍ଣଧାର ଶ୍ରୀ ବ୍ୟାସଜୀ ମହାଭାଗବତ କମଳେଶ୍ୱର, ସମସ୍ତ ଧାରକ ବୃନ୍ଦ, ଆଚାର୍ଯ୍ୟ ମଣ୍ଡଳୀ, ବିପ୍ର ମଣ୍ଡଳୀ, ସନ୍ଥ ମଣ୍ଡଳୀ, ଅନୁଷ୍ଠାନର ଟ୍ରଷ୍ଟର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ମୋହର ମୋହର ପ୍ରଣାମ। ମାନନୀୟ ସମ୍ବେଦ ସମ୍ମାନିତ ଉପସ୍ଥିତ ରାମର ସୈପାସ, ଭଗବତର ସୈପାସ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତିମତୀ ଶକ୍ତିମତୀ ମାତୃମଣ୍ଡଳୀ, ଭଗିନୀ ମଣ୍ଡଳୀ, ଉଦ୍ଦେଶ୍ୟ ଯୁବକ ଭାଇମାନେ, କୋଟି କୋଟି ଭାଇ ଭଉଣୀମାନଙ୍କ ଚରଣାରବିନ୍ଦରେ, ମୋ ସହଯୋଗୀମାନଙ୍କ ଚରଣାରବିନ୍ଦରେ, ସାଉଣ୍ଡରେ ସାହାଯ୍ୟକର୍ତ୍ତା ଭାଇଙ୍କ ଚରଣାରବିନ୍ଦରେ, ସମସ୍ତ ଅର୍ଥଦାତା, ଶ୍ରମଦାତା, ସମସ୍ତ କର୍ମକର୍ତ୍ତା ଭାଇମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ରାମେ ପ୍ରଣାମ। କଟକର ବିଭିନ୍ନ ମଞ୍ଚରୁ ଆସିଥିବା, ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ମା ଭାଇମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ରାମେ ପ୍ରଣାମ। ଜୟ ଶ୍ରୀରାମ। ଆଜି ଆଜ୍ଞା ହେଉଛନ୍ତି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ଜନ୍ମୋତ୍ସବ। ତେବେ ଆସନ୍ତୁ ଦୁଇବାର ପ୍ରଥମେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ତାପରେ ପ୍ରଭୁ ଯେତିକି କୃପା କରିବେ। ଆଜି କେବଳ ହିଁ ହନୁମାନ ଚରିତ୍ର ଆଜି ଏବଂ କାଲି ଉପରେ ରହିବ ଆଜ୍ଞା କଥା ପର୍ଯ୍ୟବସିତ। ତେବେ ଧ୍ୟାନ ସେ, ଭାବ ସେ, ପ୍ରେମ ସେ ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଏ ବୀର ହନୁମାନ, ବୀର ହନୁମାନ,
ବୀର ହନୁମାନ
ଅତି ବଲବାନ,
ଅତି ବଲବାନ,
ବୀର ହନୁମାନ
ବୀର ହନୁମାନ
ଅତି ବଲବାନ,
ଅତି ବଲବାନ,
ବୀର ହନୁମାନ
ବୀର ହନୁମାନ
ଅତି ବଲବାନ,
ଅତି ବଲବାନ।
ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ,
ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ।
ଆହା ବୀର ହନୁମାନ
ବୀର ହନୁମାନ
ଅତି ବଲବାନ,
ଅତି ବଲବାନ,
ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ,
ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ।
ଅରଜି ହମାରି,
ଅରଜି ହମାରି,
ଅରଜି ହମାରି,
ଅରଜି ହମାରି,
ମରଜି ତୁହାରି,
ମରଜି ତୁହାରି।
ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ,
ରାମ ନାମ ରସିଆ ହୋ, କୃପା କର ବସିଆ ହୋ। ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ।
ଆହା ବୀର ହନୁମାନ
ବୀର ହନୁମାନ ଅତି ବଲବାନ, ବୀର ହନୁମାନ ଅତି ବଲବାନ।
ଅତି ବଲବାନ, ବୀର ହନୁମାନ ଅତି ବଲବାନ, ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ,
ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ।
ରାମ ନାମ ରସିଆ ହୋ, ସୀତା ମନ ବସିଆ
ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ। ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ।
ରାମ ନାମ ରସିଆ ହୋ,
ସୀତା ମନ ବସିଆ ହୋ। ରାମ ନାମ ରସିଆ ହୋ, ସୀତା ମନ ବସିଆ ହୋ।
बोलिए राजा रामचंद्र भगवान, वीर बजरंग वाली, सीता मैया की, आज के सत्संग की बोलानंद कबार।
ଜୟ ଜୟ ଜୟ, ଜୟ, ହରି।
ଆଜି ଆମମାନଙ୍କର ଓଡ଼ିଆ ନବବର୍ଷ, ହନୁମାନଙ୍କର ଆଜି ହେଉଛନ୍ତି ଜୟନ୍ତୀ ବା ଜନ୍ମଦିନ। ଆଜି ଘରେ ଘରେ, ପୁରେ ପୁରେ, ମନ୍ଦିରରେ ଆଜ୍ଞା ପଣା ସଂକ୍ରାନ୍ତି। କାହିଁକି ନା ଆମେ ଆଜ୍ଞା ହିନ୍ଦୁ, ଆମମାନେ ସନାତନ ଧର୍ମୀ। ଆମେ ଆଜ୍ଞା ସୂର୍ଯ୍ୟଙ୍କୁ ନେଇ ସମସ୍ତ ଓଷା ବ୍ରତ ପୂଜା ପାର୍ବଣ କରୁ। ସୂର୍ଯ୍ୟଙ୍କ ଉଦୟ ସହିତ ଅସ୍ତ ସହିତ ଆମର ସମସ୍ତ ପର୍ବପର୍ବାଣୀ ଜଡ଼ିତ। ତେଣୁ ଆଜି ହେଉଛନ୍ତି ଆଜ୍ଞା ପଣା ସଂକ୍ରାନ୍ତି, ଅର୍ଥ ସୂର୍ଯ୍ୟ ଭଗବାନ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ସଂକ୍ରମଣ କରନ୍ତି, ଅର୍ଥ ଗତି କରନ୍ତି। ସଂକ୍ରମଣ କରିଥିବାରୁ ନାମ ହେଉଛନ୍ତି ଆଜି ସଂକ୍ରାନ୍ତି। କଥା କିଛି ବୁଝିଲେ କି ନାହିଁ? ଆଜି କୋଉ ରାଶିକି ମା ଗଲେ? ମେଷ ରାଶିକି ଗଲେ। ଆଜି ହିଁ ବର୍ଷ ଆରମ୍ଭ। ଆଜିଠାରୁ ଆଜ୍ଞା ନୂଆ ପାଞ୍ଜି ଆଜିଠାରୁ ହିଁ ଲାଗୁ ହେବେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଦୋଳ ପୂର୍ଣ୍ଣିମାରେ ଆଜ୍ଞା ପାଞ୍ଜି ପଢା ହେଇଥିଲା। ଆମେ ଆଜ୍ଞା ଓଡ଼ିଆ, ଆମେ ପ୍ରଥମେ ପାଞ୍ଜି ପଢିବୁନୁ, କହିବୁ ପ୍ରଭୁ ହେ ଜଗତର ନାଥ ଜଗନ୍ନାଥ, ତୁମରି ପାଖେ ଆମେ ଆଜି ପାଞ୍ଜି ପଢୁଛୁ ଦୋଳ ପୂର୍ଣ୍ଣିମାରେ। ଶ୍ରୀମନ୍ଦିରରେ ନାଟ ମନ୍ଦିରରେ ମା ପୂଜା ପଣ୍ଡା ପାଞ୍ଜି ପଢିବେ। ଆଉ ଆମମାନଙ୍କ ଗାଁ ଗହଳିରେ ଆଜ୍ଞା ଦୋଳ ଯୋଉ ଯାଆନ୍ତି ଚାଚିରି ଭୋଗ ଖାଇବା ପାଇଁ ଆଜ୍ଞା ଘରେ ଘରେ, ତାଙ୍କ ପାଖେ ଆଜ୍ଞା ପାଞ୍ଜି ପଢା ହୁଏ। ଆମେ ମାନେ ସବୁ ନୂଆ ପାଞ୍ଜି ସେଇଠି ହିଁ ନନା ଆମର ପଢନ୍ତି ବସି। ୟା ଅର୍ଥ ହଉଛି ଆଜ୍ଞା, ହେ ଜଗାରେ, ହେ ପ୍ରଭୁ, ଏ ବର୍ଷ ଯାକ ଯାହା ଭଲ ମନ୍ଦ ଥିବ ଆମେ ତତେ ଶୁଣେଇ ଦଉଛୁ, ତୁ ସମସ୍ତ ଦାୟିତ୍ୱ ନେଇଯା। ବୋଲ ରାଜା ରାମଚନ୍ଦ୍ର ଭଗବାନ। କେତେ ସୁନ୍ଦର ଅଭିନବ ପରମ୍ପରା ଆମର ହିନ୍ଦୁ ପରମ୍ପରା। ଆଉ ଜାଣିଲେ ଖୁସି ହେବେ ଆଜ୍ଞା, ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣ କରିଥିବାରୁ ଏ ଦିନ ନାମ ହେଉଛନ୍ତି ସଂକ୍ରାନ୍ତି। ଆଜି ଦିନରେ ଆଜ୍ଞା ହନୁମାନ ଜନ୍ମ ହେଇଥିଲେ। ଆଜ୍ଞା ରାମ ବଡ଼ ନୁହନ୍ତି ଆଜ୍ଞା, ରାମ ନିଜେ କହିଲେ ହନୁମାନ ତମେ ହିଁ ବଡ଼। ନା କେମିତି ଠାକୁରେ? ନା ମୋ ନାମ ହଉଛି, ମୁଁ ହଉଛି ନର, ମୁଁ ଆସିଛି ନର ଅବତାରରେ, କିନ୍ତୁ ତମେ ନର ନୁହେଁ, ତମେ ହେଲ ବାନର। ବୋଲି ରାଜା ରାମଚନ୍ଦ୍ର ଭଗବାନ। ନୂଆ ନୂଆ କଥା ସବୁ ଶୁଣେ, 2 ଦିନ ଯାକ ଆଜ୍ଞା ଶୁଣେ ଆଜ୍ଞା। ଡିସେମ୍ବର 23 ମସିହାରେ ଆଜ୍ଞା, ଡିସେମ୍ବର ମାସରେ, ଅର୍ଥାତ୍ ଆଜିକୁ 4 ମାସ ତଳେ ନୀଳାଦ୍ରି ବିହାରେ ଆଜ୍ଞା 21 11 ରାତି ଆଜ୍ଞା କେବଳ ହନୁମାନ ଚାଳିଶା ଅଧମ ଗାଇକି ଆସିଛି ଆଜ୍ଞା ପ୍ରବଚନ। 11 ରାତି ପ୍ରବଚନ ଆଜ୍ଞା ହେଲା କେବଳ ହନୁମାନ ଚାଳିଶା, ପ୍ରତ୍ୟେକ ଦିନ ଚାରି ଚାରି ପଦ। ତେଣୁ ମା ମାନେ ଭାଇମାନେ, ରାମ କହିଲେ ମୁଁ ହଉଛି ନର, କିନ୍ତୁ ତୁ ହଉଛୁ ବାନର। ତ ବା ଅକ୍ଷରଟା ଗୋଟିଏ ଲାଗିଲା ଆଜ୍ଞା ଅଧିକା। ନା ପ୍ରଭୁ ଏତିକି? ନା ନାଇଁ ନାଇଁ ନା। ଆଉ ରାମ କହିଲେ ମୁଁ ହଉଛି ରଘୁବୀର, କିନ୍ତୁ ତୁ ହଉଛୁ ମହାବୀର। ବୋଲି ରାଜା ରାମଚନ୍ଦ୍ର ଭଗବାନ। କଣ କଳ୍ପନା ବୁଝି ହଉଛି ନା? ଏବେ ଗାଉଥିଲେ ସାଇସା ନା ନାଇଁ? ରାମ ହେଲେ ରଘୁବୀର, ମୋର ହନୁମାନ ହେଲେ ଆରେ ମହାବୀର। ଶୋଇଯିବେ ଗଛ ଭିତରେ। ଦି ଭାଇ ଯାକେ ଆଜ୍ଞା ରହିଛନ୍ତି କିଷ୍କିନ୍ଧାରେ। ଗୋଟେ ରାକ୍ଷସ ଆସିଲା, ତା ନାଁ ହଉଛି ଦୁନ୍ଦୁବି ରାକ୍ଷସ। କିଏ ସେ ଆଜ୍ଞା? ମାୟାବୀ ଅସୁର ସେ ଆଜ୍ଞା। ଆସି ଡାକ ଦେଲା, ବାଳିରେ, ଯଦି ମା ଠାରୁ କ୍ଷୀର ପିଇଛୁ, ଯଦି ପ୍ରକୃତ ତୋ ବୋପାର ଛୁଆ ତୁ ଆ। ଆଜ୍ଞା ବାଳି ହଉଛନ୍ତି ଇନ୍ଦ୍ରଙ୍କର ପୁଅ, ଆଉ ସୁଗ୍ରୀବ ହଉଛନ୍ତି ସୂର୍ଯ୍ୟଙ୍କର ପୁଅ। ବାଳି ଦେଖିଲା ମତେ ଡାକୁଛି ମୋ ବାପା ନାଁ ଧରି, ସହି ପାରିଲାନି ବାଳି। ବାଳି ବଡ ଅହଙ୍କାରୀ ଲୋକ ଆଜ୍ଞା, ଇନ୍ଦ୍ରଙ୍କ ପୁଅ, ରାଜାର ପୁଅ ସେ ଆଜ୍ଞା। ଆପଣମାନେ କହିବେ ଆଜ୍ଞା କେମିତି ଆଜ୍ଞା ଇନ୍ଦ୍ରଙ୍କ ପୁଅ ଜଣେ ମାଙ୍କଡ଼ ହେଇଗଲା? ଶୁଣିବେ ନା ଶୁଣିବେ ଆଜ୍ଞା? ଆପଣମାନଙ୍କୁ ମୁଁ ଦ୍ୱିତୀୟ ଦିନ ଆଜ୍ଞା ଆଲୋଚନା କରିଥିଲି ଅହଲ୍ୟା କଥା। ଗୌତମଙ୍କ ସ୍ତ୍ରୀ ହେଲେ ଅହଲ୍ୟା। ଯେତେବେଳେ ଆଜ୍ଞା ଗୌତମ ଯାଆନ୍ତି ଗାଧେଇବା ପାଇଁ, ବାଲ୍ମୀକି ରାମାୟଣର କଥା, ତୁଳସୀରେ ନାହିଁ ଏ କଥା। ତାହେଲେ ଯେତେବେଳେ ଯାଆନ୍ତି ଆଜ୍ଞା ଗୌତମ ମୁନି ଗାଧେଇବା ପାଇଁ, ଏତିକି ସିଦ୍ଧ ସାଧକ ଗୌତମ ଋଷି ଅହଲ୍ୟାଙ୍କ ପ୍ରାଣକୁ ନେଇ ପଳେଇ ଯାଆନ୍ତି ଆଜ୍ଞା। ଅହଲ୍ୟାଙ୍କ ଡେଡ୍ ବଡି ପଡ଼ିଥାଏ। ଏହି ସମୟରେ ଅହଲ୍ୟା ଏତେ ସୁନ୍ଦରୀ, ଇନ୍ଦ୍ର ଦିନେ ଆସିଲେ କାହାକୁ ସାଥିରେ ଧରି? ସୂର୍ଯ୍ୟଙ୍କୁ ସାଥିରେ ଧରି। କାରଣ ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ ଅହଲ୍ୟାଙ୍କୁ ଅତି ସୁନ୍ଦରୀ, ବ୍ରହ୍ମା କହିଥିଲେ ଯିଏ ସମଗ୍ର ବ୍ରହ୍ମାଣ୍ଡ ବୁଲି ଆସିବ ସେ ହିଁ ଅହଲ୍ୟା ମୋର ଝିଅକୁ ବାହା ହବ। ଆଜ୍ଞା ସମସ୍ତେ ଚାଲିଲେ ଯିଏ ଯାହା ବାହନରେ, କିନ୍ତୁ ସେଠି ଗୌତମ ଋଷି ବସିଥିଲେ, ସେ ବ୍ରହ୍ମାଙ୍କ ଚାରିପଟେ ବୁଲିଗଲେ। କହିଲେ ବ୍ରହ୍ମାଣ୍ଡ ବୁଲିବା ଯାହା, ବ୍ରହ୍ମାଙ୍କର ଚାରିପଟେ ବୁଲିବା ସେଇ।
ତେଣୁ ଗୌତମ ଋଷି ଅହଲ୍ୟାକୁ ଆଜ୍ଞା ସ୍ତ୍ରୀ ରୂପେ ପାଇଗଲେ। କିନ୍ତୁ ସେଇଦିନ ଠାରୁ ଲୋଲୁପ ଦୃଷ୍ଟି ପଡ଼ିଛି କାହାର? ଇନ୍ଦ୍ରଙ୍କର ଆଉ ସୂର୍ଯ୍ୟଙ୍କର। ଆମେ ଟିକେ କେମିତି ତାକୁ ରମଣ କରିବୁ, ଉପଭୋଗ କରିବୁ। ପ୍ରତ୍ୟେକ ଦିନ ଗାଧେଇ ଗଲା ବେଳକୁ ଗୌତମ ମୁନି ନେଇକି ଯାଆନ୍ତି ପ୍ରାଣଟାକୁ, ତର୍ପଣ କରି ଫେରିଲାକୁ 3 ଘଣ୍ଟା ଆଜ୍ଞା। ବାବାଜୀ ଲୋକ। ଇନ୍ଦ୍ର ଆଜ୍ଞା ଆସିଲେ, ଇନ୍ଦ୍ର ଆସିଲେ, ଅହଲ୍ୟାଙ୍କର ଆଜ୍ଞା ଡେଡ୍ ବଡି ପଡ଼ିଛି, ମୃତ ଅବସ୍ଥାରେ ଶୋଇଛନ୍ତି। କହିଲେ ସୂର୍ଯ୍ୟରେ ତୁ ତା ଭିତରେ ପ୍ରବେଶ କର। ତ ସେ ଡେଡ୍ ବଡି ଭିତରେ ଆଜ୍ଞା ସୂର୍ଯ୍ୟଙ୍କ ଆତ୍ମା ପ୍ରବେଶ କଲା, ଇନ୍ଦ୍ର ରମଣ କଲେ। ଇନ୍ଦ୍ର ରମଣ କରି ଆସିଲା ପରେ ସୂର୍ଯ୍ୟ କହିଲେ ମୁଁ ରମଣ କରିବି, ତମେ ପଶ। ଆଜ୍ଞା ଇନ୍ଦ୍ରଙ୍କର ବ୍ରହ୍ମ ପଶିଲା ତା ଭିତରେ ଆତ୍ମା, ସୂର୍ଯ୍ୟ ରମଣ କଲେ। ଦିଙ୍କ ଠାରୁ ଆଜ୍ଞା ଯୋଡ଼ିଏ ଛୁଆ ଜନ୍ମ ହେଲେ। ଏ କଥା ଦେଖିଛନ୍ତି ଗୌତମଙ୍କ ଝିଅ ଆଜ୍ଞା ଅଞ୍ଜନା। ଏ ଯୋଉ କଥା କହୁଥିଲି ଆଜ୍ଞା, ସେଇ ପୁଞ୍ଜିକସ୍ଥଳା ଅଞ୍ଜନା ହେଇଛନ୍ତି ଆଜ୍ଞା, ସେ ଦେଖିଛନ୍ତି ସବୁ ଯାକ। ଦିଟା ଆଜ୍ଞା ପୁଅ ସୃଷ୍ଟି ହେଇଗଲେ ଦେବତାଙ୍କ ଠାରୁ, ଜଣେ ଇନ୍ଦ୍ରଙ୍କର ଜଣେ ସୂର୍ଯ୍ୟଙ୍କର। କଥା ବୁଝୁଛନ୍ତି ନା ନାହିଁ? ଗୌତମ ଦିନେ ଆଜ୍ଞା ଖରାବେଳେ ଦି ଜଣ ଛୁଆଙ୍କୁ କାନ୍ଧରେ ବସେଇକି ନେଇ ଭାବିଲେ ମୋର ସେ ପୁଅ ଦି ଜଣ ଯାକ ଜନ୍ମ ହେଇଛନ୍ତି, ଗେଲ କରି ଆଜ୍ଞା ତାଙ୍କୁ କାନ୍ଧରେ ବସେଇ ଗାଧେଇ ଯାଉଛନ୍ତି। ଅଞ୍ଜନାକୁ ବାଟରେ ଚଲେଇ ଚଲେଇ ନେଉଛନ୍ତି ତତଲା ବାଲିରେ ଆଜ୍ଞା। ଅଞ୍ଜନା କହିଲା ଦେଖ ଜାରଜ ଛୁଆକୁ କାନ୍ଧରେ, ପ୍ରକୃତ ଛୁଆକୁ ଚଲେଇ ଚଲେଇ ନଉଛ ବାପା। ଗୌତମ କହିଲେ ଜାରଜ ପିଲାମାନେ ନା ସେଗୁଡାକ ତମ ପିଲା ନୁହଁ ନା ଆଉ ନା ସେ ସବୁ ଇନ୍ଦ୍ର ଆଉ ସୂର୍ଯ୍ୟଙ୍କର ପୁଅ। ଗୌତମ କହିଲେ ମୋ ଝିଅଟା ବୋଧେ ମିଛ କହୁଛି, ମୁଁ ତାକୁ ଚଲଉଥିବାରୁ। କହିଲେ ମୁଁ ଆଜି ଟିକେ ପରୀକ୍ଷା କରିବି। କୋଉ ମଞ୍ଚରେ ଆଜ୍ଞା ଆଲୋଚନା ହେଇନି, ମତେ ସୁଯୋଗ ନଥାଏ ଆଜ୍ଞା କୋଉ ମଞ୍ଚରେ, ମତେ ଧରେଇ ଦିଅନ୍ତୁ, ଏଇଆ ପ୍ରସଙ୍ଗ ସାରି ଦିଅନ୍ତୁ, ବାସ୍ ହରିବୋଲ ପକେଇ ଯିବା। ନାଇଁ ଆଜ୍ଞା ପ୍ରବଚନ ସେୟା ନୁହେଁ। ଗୌତମ କଣ କଲେ ଆଜ୍ଞା, ଯାଉଥିଲେ ଗାଧେଇବା ପାଇଁ, ସମୁଦ୍ର କୂଳେ କୂଳେ ଗଲେ, ଦକ୍ଷିଣରେ ଆଜ୍ଞା ସମୁଦ୍ର କୂଳେ ଗଲେ, ସେ ଦିଟା ଛୁଆଙ୍କୁ ଫୋପାଡ଼ି ଦେଲେ। କହିଲେ ମୁଁ ଯଦି ଋଷି ହେଇଥିବି, ମୋର ଯଦି କିଛି ତପସ୍ୟା ବଳ ଥିବ, ଯଦି ମୋର ପ୍ରକୃତ ପୁଅ ହେଇଥିବ ଫେରିକିରି ଆସିବ, ଆଉ ଯଦି ପ୍ରକୃତ ପୁଅ ହବନି ମାଙ୍କଡ଼ ମୁହିଁ ପଳେଇବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। କଣ ହେଇକି ପଳେଇବ? ମାଙ୍କଡ଼ ମୁହଁ ହେଇଯିବ, ପଳେଇବ ସବୁ ବାନର ହେଇକରି। ଆଜ୍ଞା ସେ ତ ୟାଙ୍କ ପୁଅ ମୁହଁ ନା କଣ ହେଇଗଲେ ମା, ଯାକ ମାଙ୍କଡ଼ ହେଇଗଲେ। ତେଣୁ ଇନ୍ଦ୍ରଙ୍କ ପୁଅ ହେଇଗଲା ବାଳି, ଆଉ ସୂର୍ଯ୍ୟଙ୍କ ପୁଅ ହେଲେ ସୁଗ୍ରୀବ, ଦିଙ୍କର ମାଙ୍କଡ଼ ମୁହଁ ଆଜ୍ଞା। ବୋଲି ରାଜା ରାମଚନ୍ଦ୍ର ଭଗବାନ। କ୍ଲିୟର ହେଲା ନା ନାହିଁ? ଆଜି ହନୁମାନ ଜନ୍ମ, ବାଳି ସୁଗ୍ରୀବଙ୍କ ଜନ୍ମ କଥା କହିଲି ଆଜ୍ଞା ସଂକ୍ଷେପରେ, ଟିକେ ଜୋରେ କହୁନାହାନ୍ତି। ଆଜି ସେଇ ବାଳି ଅହଙ୍କାରୀ ଆଜ୍ଞା, ମୋ ବାପା ନାଁ ଧରିଲା ଇନ୍ଦ୍ର ନାଁ ଛାଡ଼ିବିନି ଆଜ୍ଞା। ମୟଦାନ ପଛରେ ଆଜ୍ଞା ଗୋଡ଼େଇଲା, ଦୁନ୍ଦୁବି ରାକ୍ଷସୀ ପଛରେ ଆଜ୍ଞା ଗୋଡ଼େଇଲା, ଦୁନ୍ଦୁବି ବଡ଼ ମାୟାବୀ ଆଜ୍ଞା। ପଛେ ପଛେ ସୁଗ୍ରୀବ ଗୋଡ଼େଇଲେ, କହିଲେ ଭାଇ ମୁଁ ତମକୁ ଭଲ ପାଏ, ମୁଁ ତମକୁ ଛାଡ଼ିବିନି। କଥାରେ ନାହିଁ ଆଜ୍ଞା, ଘରେ କ୍ଷୀର ଖାଇ ବସିଲେ ଘରେ ଥିବ ଗାଈ, କଳି କରି ବସିଲେ ଦାଣ୍ଡରେ ସାଙ୍ଗେ ଥିବ ଭାଇ ଆଜ୍ଞା। ସୁଗ୍ରୀବ ଗୋଡ଼େଇଲେ, କିନ୍ତୁ ସୁଗ୍ରୀବ ଆଜ୍ଞା ଜଣେ ଭୟାଳୁ ଲୋକ, ତାର ଯୁଦ୍ଧ ଫୁଦ୍ଧ କିଛି ଜାଣିନି ଆଜ୍ଞା। ସେ ଭାଇକି ସାହାଯ୍ୟ କରି ଗୋଡ଼େଇଲା। ବାଳି କହିଲା ଧନରେ ତୁ ଏଠି ଠିଆ ହେଇତା, ସାନ ଭାଇଟା ମୋର ପୁଅ ସମାନ ରହ ଆଜ୍ଞା। ଗୁମ୍ଫା ଭିତରେ ପଶିଗଲା ଦୁନ୍ଦୁବି, ଦୁନ୍ଦୁବି ରାକ୍ଷସ ଆଜ୍ଞା ପଶିଗଲା, ବାଳି ତା ଭିତରେ ପଶିଗଲା। ଭାଇକୁ ଜଗେଇଦେଲା, କହିଲା ଜଗ ଗୋଟେ ମାସ ପରେ ମୁଁ ଆସିବି, ଗୋଟେ ମାସ ଭିତରେ ଯଦି ନ ଆସିବି ତୁ ଜାଣି ତୋ ଭାଇ ମରିଗଲା ଆଜ୍ଞା। ବାଳି ତା ଭିତରେ ପଶିଗଲା, କିନ୍ତୁ ବାଳି ଜାଣିନି ଦୁନ୍ଦୁବି ରାକ୍ଷସ ଗୁମ୍ଫା ଭିତରେ ହଜାର ହଜାର ସୈନ୍ୟମାନଙ୍କୁ ରଖିଛି। ଯୁଦ୍ଧ ଆଜ୍ଞା ବାଳି ସହିତ ଚାଲିଲା। ବଡ ବୀର ଆଜ୍ଞା ବାଳି, ଯେ ରାବଣକୁ କାଖରେ ଆଜ୍ଞା ଚାକିଥିଲା, ଭଙ୍ଗିରା ଟିକେ ଘୁମୁଥିଲା। କେବେ ଯଦି ମୋତେ ସୁଯୋଗ ଦିଆଯାଏ ମଞ୍ଚରେ ଆଜ୍ଞା ମୁଁ ପ୍ରମାଣ କରିବି, ରାମଚନ୍ଦ୍ର ଯେତେବେଳେ ସୀତା ଚୋରି ହେଇଗଲେ ସେ ତ ଡାଇରେକ୍ଟ ଆଜ୍ଞା ବାଳି ପାଖକୁ ଯାଇଥାନ୍ତେ, ବାଳି ସିଧା ରାବଣର କାନକୁ ଧରି କାଖରେ ଜାକିକି ସୀତାଙ୍କୁ ଆଣିଥାନ୍ତା। ସୁଗ୍ରୀବ ସହିତ କାହିଁକି ମିତ୍ରତା କଲେ? ମୋ ବହି ପଢନ୍ତୁ ଆଜ୍ଞା ଲେଖା, ସୁଗ୍ରୀବ ସହିତ କାହିଁକି ମିତ୍ରତା କଲେ? ବୋଲି ରାଜା ରାମଚନ୍ଦ୍ର ନିର୍ବଳ ଆଜ୍ଞା, ଯାହାର ବଳ ନାହିଁ ତା ସହିତ ରାମ କାହିଁକି ମିତ୍ରତା କଲେ? ରିସର୍ଚ୍ଚ ସରିଲାଣି ଆଜ୍ଞା, ଅଧମ ଯେହେତୁ ରାମାୟଣ ଆଜ୍ଞା ଡକ୍ଟରେଟ୍ କରିଛି ଉତ୍କଳ ୟୁନିଭର୍ସିଟିରେ ଆଜ୍ଞା, ଡକ୍ଟରେଟ୍ ଆଜ୍ଞା ଆମ ଲେଖା ସବୁ ରହିଛି ଆଜ୍ଞା, ପ୍ରମାଣ ଆଜ୍ଞା, ନହେଲେ ମେଡାଲ ଆଜ୍ଞା ମିଳିବନି, ଗୋଲ୍ଡ ମେଡାଲ ଆଜ୍ଞା ମିଳିବନି ଡକ୍ଟରେଟ୍ ଆଜ୍ଞା, ଚାକିରି ମିଳିବନି ଆଜ୍ଞା କଲେଜ ମାନଙ୍କରେ। ଏବେ ତ ପୁରା କମ୍ପଲସରି କରିଦେଲା ଆଜ୍ଞା, ପିଜି ପରେ ପିଲା ଏମଫିଲ୍ କରିବ, ଏମଫିଲ୍ ପରେ ଆଜ୍ଞା ପିଏଚଡି କରିବ, ପିଏଚଡି କଲା ପରେ ଆଜ୍ଞା ଗୋଟେ ପରୀକ୍ଷା ଦେବ ଏଣ୍ଟ୍ରାନ୍ସ, ତାପରେ ଆଜ୍ଞା ପ୍ରଫେସର ଲେକ୍ଚର ହେବ ଆଜ୍ଞା। ଏତେ କଷ୍ଟ ହେଇଗଲାଣି ପାଠ। ତେଣୁ ମା ମାନେ ବାପା ଭାଇ ମାନେ, ବାଳି ହଉଛନ୍ତି ଆଜ୍ଞା ବଳୁଆ ଇନ୍ଦ୍ରଙ୍କ ପୁଅ, କିନ୍ତୁ ସୁଗ୍ରୀବ ହେଲେ ନିର୍ବଳୁଆ। ରାମ ବାଳି ସହିତ ମିତ୍ରତା ନ କରି ସୁଗ୍ରୀବ ସହିତ ମିତ୍ର କଲେ, ଟିକେ ପରେ ଶୁଣିବେ ଆଜ୍ଞା। ଆଜ୍ଞା ବାଳି ଯୁଦ୍ଧ କଲା ଭିତରେ ମାସେ ସମୟ ଦେଇଛି ଭାଇକି, ଭାଇ ସୁଗ୍ରୀବ ବସିଛି ଗୁମ୍ଫା ବାହାରେ ଆଜ୍ଞା। ମାସେ ଛାଡ଼ି 2 ମାସ 4 ମାସ ଆଜ୍ଞା ହେଇଗଲା, ବାଳି ଆସୁନାହିଁ ଆଜ୍ଞା। ଜଣେ କଣ ଭାବିବ? କହିଛି ଯେତେବେଳେ ମାସେ ପରେ ଫେରିବି, ତାହେଲେ ନ ଫେରିଲେ ଆଜ୍ଞା କଣ ଭାବିବେ କହୁନାହାନ୍ତି? ଭାଇ ଭାବିଲା, ସୁଗ୍ରୀବ ଭାଇ ଭାବିଲା ବୋଧେ ମୋ ଭାଇ ମରିଗଲେ, କାରଣ 4 ମାସ ହେଇଗଲାଣି କାହିଁ ଆସୁନାହାନ୍ତି। ହଠାତ୍ ଦେଖିଲା ଗୁମ୍ଫା ଭିତରୁ ସେ ରକ୍ତ ବାହାରୁଛି। ତାହେଲେ ଡାଉଟ କଣ ହବ ଆଜ୍ଞା?
ପୁରା ସିଓର ହେଇଗଲା ମୋ ଭାଇ ବୋଧେ ମରିଗଲେ, ତାଙ୍କ ରକ୍ତ ଗୁମ୍ଫା ବାହାରକୁ ବାହାରୁଛି, କାଳେ ମତେ ଦୁନ୍ଦୁବି ରାକ୍ଷସ ବାଡ଼େଇ ମାରିଦବ। ଗୋଟେ ବିରାଟ ପଥର ସେ ଗୁମ୍ଫା ଉପରେ ଥୋଇଦେଇ ମୁହଁରେ ପଳେଇ ଆସିଲା ରାଜ୍ୟକୁ। 4 ମାସ ପରେ ସୁଗ୍ରୀବକୁ ଦେଖିକି ପ୍ରଜାମାନେ କହିଲେ, ବାଲି ରାଜା କାହାନ୍ତି? ନା ବାଲି ମରିଗଲେଣି। ନା କଣ? ନା ମୁଁ ତାଙ୍କ ରକ୍ତ ଦେଖିକି ଆସିଛି। ସମସ୍ତେ ଆଜ୍ଞା ପ୍ରଜାମାନେ ଦୁଃଖ ପ୍ରକାଶ କରି କାନ୍ଦିଲେ, କହିଲେ ଆମର ତ ରାଜ୍ୟ ଶୂନ୍ୟ ହେଇଗଲା, ଆପଣ ରାଜା ହୁଅନ୍ତୁ। ତ ଶୁଣ, ପେଲି ଦେବେ ତାକୁ, ମୁଁ ଜାଣିବି ଆପଣ ବାଲିକୁ ମାରିବେ। ଆଜ୍ଞା ରାମ କହିଲେ ସର ମୋର କଣ ଦରକାର? ଦୌଡ଼ିଗଲେ, ବାଁ ଗୋଡ଼ର କାଣି ଆଙ୍ଗୁଠି ଟେକି ଫୋପାଡ଼ି ଦେଲେ। 100 ଯୋଜନ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଶୀଘ୍ର ବିଶ୍ୱାସ ହେଲା, ଇଏ ନିଶ୍ଚିତ ମୋ ଭାଇକୁ ମାରିବେ। କହିଲେ ପ୍ରଭୁ ସେତିକି ନୁହେଁ ନା ଆଉ? ନା ଦେଖୁଛନ୍ତି ସପ୍ତ ତାଳ। ବାଲ୍ମୀକି ରାମାୟଣ ଲେଖିଲେ ଆଜ୍ଞା ଶାଳ, ତୁଳସୀ ଲେଖିଲେ ଆଜ୍ଞା ତାଳ। ସେ ଯାହା ହଉନା କାହିଁକି, କିନ୍ତୁ ଅଧମ ଦେଖିକି ଆଜି ଆଜ୍ଞା ତାଳ, ସେଠି ଶାଳ ଗଛ ନାହିଁ ଆଜ୍ଞା। କେବଳ ତାରିଣୀଙ୍କ ପାଖରେ ଅଛି ଆଜ୍ଞା, ଘଟଗାଁ ତାରିଣୀଙ୍କ ପାଖରେ ଶାଳ ବଣ ଆଜ୍ଞା, ସେଠି ଅଛି ତାଳ ବଣ। ଏବେ ସବୁ ତାଳ ଗୁଡ଼ ଆପଣମାନେ ସବୁ ଖାଉଛନ୍ତି, ହ୍ୱାଇଟ୍ ଗୁଡ଼। ବୋଲ ରାଜା ରାମଚନ୍ଦ୍ର ଭଗବାନ। କହିଲେ ସପ୍ତ ତାଳକୁ ଯିଏ ଆଜ୍ଞା ଭେଦ କର, ତାଳ ଗଛଟା ବଙ୍କା ହେଇକି ସାତଟା ଅଛି, ୟାକୁ ଯିଏ ମାରିବ ଗୋଟେ ସରରେ ତାହେଲେ ସେଇ ହଉଛି ବାଳିକୁ ମାରିବ। ଆଜ୍ଞା ବଙ୍କା ହେଇ କାହିଁ ଥିଲା? ବାଳିର ସ୍ତ୍ରୀ ନାଁ ହଉଛି ଆଜ୍ଞା ତାରା। ତାରା ହେଇଥିଲା ଗର୍ଭବତୀ। ଗର୍ଭବତୀ ନାରୀ ଆଜ୍ଞା ବାଳିକୁ କହିଲା, ସ୍ୱାମୀ କହିଲା ବାଳିକୁ, ତାରା କହିଲା, ସ୍ୱାମୀ ମୁଁ ଗର୍ଭବତୀ, ମୋର କିଛି ପାଚିଲା ତାଳ ଖାଇବାକୁ ଇଚ୍ଛା ହଉଛି। ବାଳି ଆଜ୍ଞା ଗଲା, ରାଜା ତ ସିଏ ନା, ଲଗେଇକି ଆଜ୍ଞା ତାଳ ତୋଳିଦେଲା ସାତଟା ତାଳ, ମୋ ସ୍ତ୍ରୀ ଖାଇବ। ରଖିଦେଇଛି ଆଜ୍ଞା, ଗାଧଉଛି ପମ୍ପା ସରୋବର ନିକଟରେ। ଗୋଟେ ସାପ ଆଜ୍ଞା, ତକ୍ଷକ ସାପର ପୁଅ ହଉଛି ରକ୍ଷକ, ଆସି ପହଞ୍ଚିଗଲା। ତା ଦେହରେ ଗରଳ ସବୁ ବିଷତକ ଢାଳିଦେଲା। ତାଳ କଣ ହେଇଗଲା ଆଜ୍ଞା? ବିଷାକ୍ତ ହେଇଗଲା। ବାଳି ଏ କଥା ଦେଖିଦେଲା। ବାଳି କହିଲା, ହଇରେ ରକ୍ଷକ, ତୁ ତକ୍ଷକ ପୁଅ ମୋ ତାଳ ଗୁଡାକ ନଷ୍ଟ କରିଦେଲୁ, ମୋ ସ୍ତ୍ରୀ ଖାଇପାରିବନି, ମୁଁ ତୋତେ ଅଭିଶାପ ଦଉଛି। ନା କଣ ଅଭିଶାପ ଦେବେ? କଣ ଅଭିଶାପ? ନା ମୁଁ ତୋତେ ଅଭିଶାପ ଦଉଛି, ଏ ସାତଟା ତାଳ ତୋ ଦେହରେ ଗଛ ହେଇଯାଉ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ସେଇ ଆଜ୍ଞା ସାପ ଦେହରେ ସାତଟା ତାଳ କଣ ହେଇଗଲା? ପାଚିଲା ତାଳ ସବୁ ଫୁଟିକି ଗଛ ହେଇଗଲା। ସୁଗ୍ରୀବ କହୁଛନ୍ତି, ଭାଇ ପ୍ରଭୁ, ସେଇ ସାତଟା ଗଛ ବଙ୍କା ଆଜ୍ଞା, ସାପଟା ବଙ୍କାରେ ଚାଲେ ନା ସିଧାରେ ଚାଲେ? ତ ଗଛଟା ସବୁ ବଙ୍କା ହେଇକି ଅଛି, ଆପଣ ଯଦି ସର ମାରିବେ ତାହେଲେ ସେ ଗୋଟିଏ ସରରେ ସବୁ ଯଦି ତାଳ ଗଛକୁ ବିଦ୍ଧ କରିବେ ତାହେଲେ ମରିବ। ଆଜ୍ଞା ସେଇ ସମୟ ତକ୍ଷକ ଶୁଣିଦେଲା ଯେ ମୋ ପୁଅକୁ ତାଳ ଗଛ କରିଦେଇଛନ୍ତି ବାଳି, ନାଇଁ ଇନ୍ଦ୍ରଙ୍କ ପୁଅ, ଅଭିଶାପ ଦେଲା। କଣ ଅଭିଶାପ ଦେଲା? ଆରେ ପୁତ୍ର ସାପ ଶୁଣି କ୍ରୋଧ କରି ମନ ଦୁଃଖ ଭୟ ଅପାର। ପୁତ୍ର ସାପ ଶୁଣି କ୍ରୋଧ କରି ମନ ଦୁଃଖ ଭୟ ଅପାର। ନିଶ୍ଚୟ ବାଲିକି ମାରହି, ନିଶ୍ଚୟ ବାଲିକି ମାରହି, ଜୟ ବଧଇତା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା ତକ୍ଷକ କଣ ଅଭିଶାପ ଦେଲା ଟିକେ ଶୁଣନ୍ତୁ ଦୋହା। ପୁତ୍ର ସାପ ଶୁଣି କ୍ରୋଧ କରି, ବା ପୁଅର ସାପ ଶୁଣିକରି ବାପା କ୍ରୋଧ କଲା। ନିଶ୍ଚୟ ବାଲି ହିଁ ମାରହି ଯୋ ଇୟ ବଧଇତା, ଯେ ସାତ ତାଳକୁ ବଧ କରିବ ଗୋଟେ ସରେ ତାରି ହାତରେ ବାଲି ମରିବ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। କଥା କିଛି ବୁଝୁଛ ନା ନାହିଁ? ତ ରାମ କଣ କଲେ? ଗୋଟିଏ ସରେ ତାଳକୁ ଆଜ୍ଞା ବିଦ୍ଧ କଲେ। କେମିତି ଆଜ୍ଞା? ଏ ତ ସାପ ଦେହରେ ଫୁଟିଛି ଆଜ୍ଞା। ଲକ୍ଷ୍ମଣ ହେଲେ ଅନନ୍ତ ନାଗ, ଭଙ୍ଗା ଟିକେ କୁହନ୍ତୁ। ସାପ ଆଜ୍ଞା ବଙ୍କା ବଙ୍କା ଚାଲୁଥିବ, ଆପଣମାନେ ସବୁ ଦେଖିଥିବେ ସାପ ଖେଳାଳିମାନଙ୍କୁ ଆଜ୍ଞା, ସେ କଣ କରନ୍ତି? ଲାଙ୍ଗୁଡ଼କୁ ଚିପି ଦେଲେ ସାପ ସିଧା ହେଇଯାଏ। ଲକ୍ଷ୍ମଣ ଦୌଡ଼ିଗଲେ ଯୋଉଠି ଆଜ୍ଞା ଲାଙ୍ଗୁଡ଼ ଥିଲା ସାପର, ସେ ଜାଣିଛନ୍ତି, ଚିପି ଦେଲେ ଗୋଡ଼ରେ ଆଜ୍ଞା, ସାପ ସବୁ ସିଧା ହେଇଗଲା। ସବୁ ଗଛ କଣ ହେଇଗଲା? ସିଧା। ଗୋଟିଏ ସରେ ଆଜ୍ଞା ସପ୍ତତାଳ ଭେଦ ହେଇଗଲା। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଶୀଘ୍ର ବିଶ୍ୱାସ ହେଇଗଲା। ମା ମାନେ ଟିକେ ହରିବୋଲ ହୁଳହୁଳି ପକେଇବାକୁ ହେଲାଣି ନା? ସୁଗ୍ରୀବଙ୍କର ବିଶ୍ୱାସ ହେଇଗଲା, ନିଶ୍ଚୟ ବାଳିକୁ ଆଜ୍ଞା ମୋ ରାମ ମାରିବେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଆଉ ଆଜ୍ଞା 10 ମିନିଟ ଭିତରେ ସାରିଦେବି କଥା, ଟିକେ ଧ୍ୟାନ ଦିଅନ୍ତୁ। ଟିକେ ମା ମାନେ ଭାଇମାନେ ଶୁଣନ୍ତୁ। ରାମ କହିଲେ ସୁଗ୍ରୀବରେ, ତମ ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ଲାଗିଛି କଳି, ମୁଁ ତୃତୀୟ ଲୋକ, ମୁଁ କାହିଁ ଯିବି? ତମେ ଦି ଜଣ ଯୁଦ୍ଧ କର, ମୁଁ ତମକୁ ସାହାଯ୍ୟ କରିବି। ନା କେମିତି ପ୍ରଭୁ? ନା ମୁଁ ଗଛ ପଛ ପଟୁ ରହିକି ଯୁଦ୍ଧ କରିବି। ନା କାହିଁକି? ନା ପ୍ରତ୍ୟକ୍ଷ ଯୁଦ୍ଧରେ ବାଳିକୁ ଆଜ୍ଞା କେହି ପାରିବେନି। ବ୍ରହ୍ମାଙ୍କର ଏକ ଅଭିଶାପ ସେ ପାଇଛି, ଆଶୀର୍ବାଦ। କଣ ନା ବାଳିର ଆଜ୍ଞା ଯେତିକି ବଳ ଥିଲା, ସେ ଚାଲିଲା ବେଳେ ପୃଥିବୀ ଆଜ୍ଞା ଦବି ଯାଉଥିଲା। ପୃଥିବୀ ଦିନେ ଯାଇ ପ୍ରାର୍ଥନା କଲା ବ୍ରହ୍ମାଙ୍କୁ, କହିଲେ ପ୍ରଭୁ ଏମିତି ଗୋଟେ ଜୀବକ ସୃଷ୍ଟି କଲେ ଆପଣ, ମୁଁ ଚାଲିଲା ବେଳକୁ ସେ ଚାଲିଲା ବେଳକୁ ମୁଁ ଦବି ଯାଉଛି, ତେଣୁ ଆପଣ ତା ବଳ ଅଧେ ନେଇଯାଆନ୍ତୁ। ଆଜ୍ଞା ବ୍ରହ୍ମା ଆସି
ଗଲା ସମାଚାରୀ ଅନୁଜ ବଧୂ।
ଲକ୍ଷ୍ୟ କରୁଥିବେ ଆଜ୍ଞା, ମୁଁ ଯୋଉଠି ସେ ସେଇଠୁ ଆଜ୍ଞା ଧରୁଛନ୍ତି।
ଅଧମ ଆଜ୍ଞା 37 ବର୍ଷ ପ୍ରବଚନ ଦଉଛି, ମୋ ପାଖେ ଆଜ୍ଞା ଅଛନ୍ତି ପୁଅ ଭଳି ଆଜ୍ଞା, ସବୁ ଦୁହା ସବୁ ଆଜ୍ଞା ସେ ଜାଣିଛନ୍ତି। ବୁଝୁଛି? ମୁଁ ଯୋଉଠି ସେ ସେଇଠୁ ଆଜ୍ଞା ଗାଇବେ। ଅନୁଜ ବଧୁ ଭଗିନୀ ସୁତ ନାରୀ,
ଅନୁଜ ବଧୁ ଭଗିନୀ ସୁତ ନାରୀ, ସୁନୁ ସଖ କନ୍ୟା ସମାଚାରୀ, ତନୁଜ ବଧୁ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ରାମ କଣ କହିଲେ? ସଂସାରରେ ତିନି ଜଣ ଆଜ୍ଞା ପାପୀ। କିଏ? ଅନୁଜ ବଧୁ, ଅନୁଜ ଅର୍ଥ ସାନ ଭାଇ। ସାନ ଭାଇ ସ୍ତ୍ରୀ ପ୍ରତି ଯିଏ ଖରାପ ବ୍ୟବହାର କଲା ସେ ଗୋଟେ ମୋ ଦୃଷ୍ଟିରେ ପାପୀ। ଭାଇ କହିଲେ ଆଉ କିଏ? ନା ଭଗିନୀ, ନିଜ ଭଉଣୀ ଉପରେ ଯିଏ ଖରାପ ଆଚରଣ କଲା ସେ ଆଜ୍ଞା ଗୋଟେ ପାପୀ। ନା ଆଉ? ନା ସୁତ ନାରୀ, ସୁତ ଅର୍ଥ ପୁଅ, ପୁଅକୁ ବାହା କରି ଯୋଉ ବୋହୂଟିକୁ ଆଣିଛନ୍ତି ତାପରେ ଦେଖିବେ ଖରାପ ବ୍ୟବହାର କରିବେନି। ଯିଏ ଆଜ୍ଞା ବୋହୂ ପ୍ରତି ଅତ୍ୟାଚାର କରେ ସେ ବି ମୋ ପାଖରେ ଗୋଟେ ପାପୀ। ଅଛି ମନ ରହିଲା କି ନାହିଁ? କଣ ବା? ଆରେ ମନ ରହିଲାନି, ମାଉସୀ ମନ ରହୁଛି। କଣ ମନ ରହିଲା ମାଉସୀ? ଯିଏ ଭାଇ ବୋହୂ ପ୍ରତି ଖରାପ ବ୍ୟବହାର କରିବ ସେ ଗୋଟେ ପାପୀ। ଯିଏ ନିଜ ଝିଅ ଇଏ ଭଉଣୀ ପ୍ରତି ଯିଏ ଖରାପ ବ୍ୟବହାର କରିବ ସେ ଗୋଟେ ପାପୀ। ଆଉ ଯିଏ ମାଉସୀ କହୁନାହାନ୍ତି, କିଛି ବୁଝୁନାହାନ୍ତି, ବୋହୂଟି ଯୋଉ ଆଣିଛନ୍ତି ତା ପ୍ରତି ଖରାପ ବ୍ୟବହାର କରିବେନି। ବୁଝିହେଲା? ଆଜିକାଲି ଶାଶୁମାନେ କଣ କହୁଛନ୍ତି? ତୋ ବୋପା କହିଥିଲା 25 ଭରି ସୁନା ଦବ, ତୁ ଆଣିନୁ, ଆ ତତେ ପେଟ୍ରୋଲ ପକେଇ ଜାଳିଦେବି। ଯୋଉ ଶାଶୁ ଏ କଥା କହିବ ସେ ଗୋଟେ ରାମଙ୍କ ଦୃଷ୍ଟିରେ ପାପୀ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତାହେଲେ ଭଲ କେମିତି ହବ ଆଜ୍ଞା? ଯଦି ଶାଶୁ ଯୋଉ ବୋହୂଟିକୁ ଆଣିଛି ଯଦି ଝିଅ ଭଳି ବ୍ୟବହାର କରିବ ତାହେଲେ ସେ ବି ଆପଣଙ୍କୁ ମା ଭଳି ସ୍ନେହ କରିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଏ କହୁନାହାନ୍ତି ନା ନାଇଁ? ହଁ ଟିକେ କହିଲେ। ତେଣୁ ମା ମାନେ ଭାଇମାନେ ଯୋଉ ବୋହୂଟିକୁ ଆଣିଛନ୍ତି କଣ ଭଳିଆ ବ୍ୟବହାର କରିବେ? ଝିଅ ପରି ରଖିବେ ଯଦି ସେ ଆପଣଙ୍କୁ ମା ଭଳି ସ୍ନେହ ଦବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆପଣ ପକା ପିଟାନ୍ତୁ ବା ପିଟାନ୍ତୁ, ମା ଭଳି ସ୍ନେହ ଦବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ରାଜା ରାମ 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 ସୀତା ରାମ ରାମ, ରାଜା ରାମ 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 ସୀତା ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ। ରାମ କହିଲେ ବାଳିରେ ତୁ ତୋ ଭାଇ ବୋଉକୁ ହରଣ କରିଛୁ, ବଳାତ୍କାର କରିଛୁ, ପାପୀ ତୁ, ମୁଁ ତତେ ମାରିବି। ନା ପ୍ରଭୁ ମାରିବେ ନା? ଆଉ ତ କହିବାକୁ ସମୟ ନାହିଁ ଆଜ୍ଞା। ବାଳିରେ ହଠାତ୍ ଦୃଷ୍ଟି ପଡ଼ିଲା ନିମ୍ବ ଗଛ ଉପରେ। କହିଲେ ହରେ ନିମ୍ବ ଗଛ, ତୁ ଗୋଟେ ହାରାମି ଗଛଟା। ନା କଣ ଆଜ୍ଞା? ତୃତୀୟ ଯୁଗରେ ତା ନାଁ କଣ ଥିଲା ଜାଣିଛନ୍ତି ତା ମା? ବାଲ୍ମୀକି ଲେଖା ହେଇଛି ମଧୁକୁଣ୍ଡା ଗଛ। ଶୁଣନ୍ତୁ, ମଧୁକୁଣ୍ଡା ଗଛ ଆଜ୍ଞା, କଣ ତା ନାଁ? ମଧୁକୁଣ୍ଡା। ମଧୁ ଅର୍ଥ ମିଠା, ସେ ଗଛଟା ମିଠା ଆଜ୍ଞା, ତା ନାଁ ହଉଛି ମଧୁକୁଣ୍ଡା। ସେଠି ବାଳି ଅଭିଶାପ ଦେଇଦେଲା, ଇନ୍ଦ୍ର ପୁଅ ନା ଦେବତାଙ୍କ ପୁଅ ନା ସେ, ତୁ ମୋର ଶତ୍ରୁକୁ ସାହାଯ୍ୟ କରିଛୁ, ତୋରି ପଛପଟରେ ରାମ ମତେ ମାରିଲେ, ମୁଁ ଅଭିଶାପ ଦେଇ ତୁ ଆଜି ପିତା ହେଇଯା, ତତେ ଅଶୁଭ କାର୍ଯ୍ୟ ସମସ୍ତେ ଖାଇବେ। ସେଥିପାଇଁ ଆଜ୍ଞା ମଣିଷ ମରିଗଲା ପରେ ପୋଡ଼ିକିରି କଣ ଖାଆନ୍ତି କହୁନାହାନ୍ତି? ପିତା ଖାଆନ୍ତିନି? ଠୁ ଠୁ କରିବେ ତତେ, ତୁ ନିମ ଗଛ। ସେଠି ଆଜ୍ଞା ନିମ୍ବ ଗଛ ହାତ ଯୋଡ଼ିଦେଲା, କହିଲା ଠାକୁରେ ଆପଣ ମୋ ପଛପଟରେ ମୋ ମାଲିକକୁ ମାରିଦେଲେ, ମୁଁ ଆଜି ପିତା ହେଇଯାଉଛି। ନା ନାଇଁ, କିଛି ଚିନ୍ତା କରନା। ନା ଆଉ ନା କଳିଯୁଗରେ ମୁଁ ଜଗନ୍ନାଥ ହେବି, ତୋରି କାଠ ହବ ଦାରୁ, ମୁଁ ତୋ ପଛପଟେ ରହି ପୂଜା ହେବି, ତୁ ହବୁ ଦାରୁ ବ୍ରହ୍ମ। ଜଗତର ନାଥ ଜଗନ୍ନାଥ। ଏ ଯୋଉ ଜଗନ୍ନାଥ ମହାପ୍ରଭୁ ଲିମ୍ବ କାଠରେ ଆଜ୍ଞା ହେଇଛନ୍ତି ଦାରୁ, ସେ କୋଉ ଅଭିଶାପ ଆଜ୍ଞା? ବାଳିର ଅଭିଶାପରେ ପ୍ରଭୁ ହେଇଗଲେ ସେଠି ଦାରୁ ବ୍ରହ୍ମ। ହଙ୍ଗିଲା ଟିକେ କୁହନ୍ତୁ ନା, କଥା ଦେଇଥିଲେ ହେ ଲିମ୍ବ ଗଛ ତୁ ପିତା ହେଇଗଲେ ଚିନ୍ତା ନାହିଁ, ମୁଁ ତୋ ପଛପଟେ ରହି ପୂଜା ହେବି, ତତେ ଦାରୁ ବୋଲି କହିବେ। ଆଜି ମଧ୍ୟ ପ୍ରତି ଆଜ୍ଞା 18 ବର୍ଷରେ 12 ବର୍ଷରେ ନବକଳେବରରେ କଣ ହଉଛି ଆଜ୍ଞା? ଦାରୁ ସଂଗ୍ରହ କରାଯାଉଛି। ବୋଲ ଜଗତର ନାଥ ଜଗନ୍ନାଥ। କିଛି ବୁଝୁଛନ୍ତି ନାହିଁ କଥା ମା ମାନେ ଭାଇମାନେ? ତେଣୁ ଲିମ୍ବ ଗଛ ଆଜ୍ଞା ବାଳିର ଅଭିଶାପରେ କଣ ହେଇଗଲା? ପିତା ହେଇଗଲା। ସେଥିରେ ଜଗନ୍ନାଥ ଆଜ୍ଞା ପିତା କାଠରେ ହଉଛନ୍ତି। କଣ କାଠରେ ହଉଛନ୍ତି ଆଜ୍ଞା? ବୁଝିହେଲା କି ନାହିଁ? କାହିଁ ଆଜ୍ଞା ପିତା କାଠରେ ହେଲେ? କାହିଁ ଆଜ୍ଞା ପିତା କାଠରେ? ଜଗନ୍ନାଥ ହେଲେ ଜଗତର ପିତା, ସେ କଣ ମିଠା କାଠରେ ହେବେ କି ପିତା କାଠରେ ହେଲେ? ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଜି ବାଳି ଆଜ୍ଞା ମୁକ୍ତି କଲେ। ରାମ କହିଲେ ବାଳିରେ ମୁଁ ତତେ ମୁକ୍ତି କରିଦଉଛି ଯା। ନା କାହିଁକି? ନା ମଲାବେଳେ ତୁ ମତେ ଦର୍ଶନ କରିଛୁ। ଯିଏ ମଲାବେଳେ ଆଜ୍ଞା ଦର୍ଶନ କରି ଗୀତାରେ କହିଲେ ଅନ୍ତକାଳେ ସେ ଶବ୍ଦ ବି ଠାକୁର ମୋର ଜାଣୁଛି ଆଜ୍ଞା। ଅନ୍ତର କଥା ଜଣେଇବା ହଉଛି ବଡ କଥା ଆଜ୍ଞା।
ତେଣୁ ଆସନ୍ତୁ ପ୍ରେମ ସେ ପ୍ୟାର ସେ ଦୁଇ ବାର ପ୍ରଭୁଙ୍କର ନାମ କୀର୍ତ୍ତନ। ଆଜ୍ଞା ଯେତିକି ହନୁମାନ କଥା ଆଜି ବୁଝି ହେଲା କି ନାହିଁ, ବାପା କିଏ, ମା କିଏ, କେମିତି ଜନ୍ମ, କେମିତି ଆଜ୍ଞା ତାଙ୍କର ଅଭିଶାପ ଥିଲା, କେମିତି ସବୁ କଥା ଯୋଉ କୁହାଗଲା, ବାଳି ଚରିତ୍ର ଆଜ୍ଞା କୁହାଗଲା, ହନୁମାନଙ୍କ ବିଦ୍ୱତା କଥା କୁହାଗଲା, ପାଣ୍ଡିତ୍ୟତା କଥା କୁହାଗଲା, କେମିତି ଆଜ୍ଞା ହନୁମାନଙ୍କୁ ଯିଏ ଧରିଛି ସବୁ ପାଇଛି ଆଜ୍ଞା, ରାଜପଦ ପାଇଛି, ବୁଝିଲା କି ନାହିଁ? ଟିକେ ହରିବୋଲ ଜଣା ପଡ଼ିବ।
हे राजा राम तेरी आरती उतारो, हे राजा राम तेरी आरती उतारो, आरती उतारो तन मन से बारो, हे राजा राम तेरी आरती उतारो, हे राजा राम तेरी आरती उतारो। कनक सिंहासन राजत गौरी, दशरथ नंदन अनंत किशोरी, जुगल छवि को सदा निहारो, हे राजा राम तेरी आरती उतारो, हे राजा राम तेरी आरती उतारो। गान भग सुभग जग जननी, चरण विराजित हे सुतांजनी, इन्हीं चरण में मेरा जीवन कठोर, हे राजा राम तेरी आरती उतारो, हे राजा राम तेरी आरती उतारो। चरणों से निकली गंगा पारी, पावन करते हैं दुनिया सारी, इन्हीं चरण में मेरा जीवन कठोर, हे राजा राम तेरी आरती उतारो, हे राजा राम तेरी आरती उतारो। आरती हनुमत के मन भाए, राम कथा नीति सुगति गाए, मैं सुन सुन निज जन्म सबर, हे राजा राम तेरी आरती उतारो, हे राजा राम तेरी आरती उतारो, आरती उतारो तन मन से बार, आरती उतारो तन मन से बार, हे राजा राम तेरी आरती उतारो, हे राजा राम तेरी आरती उतारो, हे राजा राम तेरी आरती उतारो। रे नाच रे नाच रे मन गौर हरि बोल, नाच रे नाच रे मन गौर हरि बोल, नाच रे नाच रे मन गौर हरि बोल, गौर हरि बोल, निताई निताई बोल, गौर हरि बोल, निताई निताई बोल, नाच रे नाच रे मन गौर हरि बोल।
ନାଚରେ ନାଚରେ ମନ ଗୌର ହରି,
नाच रे मन गौर हरि बोल, गौर हरि बोल, निताई निताई बोल, गौर हरि बोल, निताई निताई बोल, नाच रे नाच रे मन गौर हरि बोल,
ନାଚରେ ନାଚରେ ମନ ଗୌର ହରି, ନାଚରେ ନାଚରେ ମନ ଗୌର ହରି ବୋଲ।
ଗୌର ହରି ବୋଲ, ନିତାଇ ନିତାଇ ବୋଲ।
ଗୌର ହରି ବୋଲ, ନିତାଇ ନିତାଇ ବୋଲ।
ନାଚରେ ନାଚରେ ମନ ଗୌର ହରି ବୋଲ।
ନାଚରେ ନାଚରେ ମନ ଗୌର ହରି
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ।
ନାଚରେ ନାଚରେ ମନ ଗୌର ହରି ବୋଲ, ନାଚରେ ନାଚରେ ମନ ଗୌର ହରି ବୋଲ।
ଶେଷେ ରାଧା ପାଦେ ବୃନ୍ଦାବନେ ପାବେ ଦର୍ଶନ। ଶେଷେ ରାଧା ପାଦେ ବୃନ୍ଦାବନେ ପାବେ ଦର୍ଶନ।
ପାବେ ଦର୍ଶନ, ପାବେ ଦର୍ଶନ, ପାବେ ଦର୍ଶନ,